ଇଭିନିଂ ସାଙ୍ଗମାନେ। କହିଥିଲି ମୁଁ ସନ୍ଧ୍ୟାବେଳକୁ ଭିଡ଼ିଓ କରିବି, ତ ମୁଁ ଏବେ ଆସିଲି, ଛାତ ଉପରୁ ଟିକେ ଆସିଛି। ତ ପୂଜା ହେବ ଏଇନା। ବୋଉ ଧୂପ ଦେଉଛନ୍ତି ତଳେ। ମୁଁ କହିଲି ବୋଉ ଟିକେ ଧୂପ ଦେଉଥାନ୍ତୁ, ମୁଁ ଟିକେ ପିଲାଙ୍କୁ ନେଇକି ଆସିଛି ଛାତ ଉପରକୁ। ତାପରେ ଆଜି ବି ସଣ୍ଡେ, ପିଲାଙ୍କର ଟ୍ୟୁସନ୍ ଛୁଟି, ତାଙ୍କ ମିସ୍ ଆସିବେନି, ତ ସେଥିପାଇଁ ମୁଁ ଟିକେ ଧରିକି ଆସିଲି ଏଠି ଛାତ ଉପରକୁ। ତ ମୁଁ ଟିକେ ବି ମେକଅପ୍ ହେଇକି, ତ ଟିକେ ସଜବାଜ ହେଇକି ମୁଣ୍ଡ ଫୁଣ୍ଡ ଟିକେ କୁଣ୍ଡେଇ ଦେଇଛି। ତ ପୂଜା ହେବ ଘରେ। ନାନୀ ବି ଆସିନାହାନ୍ତି, ନାନୀ ଆସୁଛନ୍ତି, ତ ବାଟରେ ଅଛନ୍ତି ନାନୀ। ପୁରା ସକାଳୁ ନାନୀ ଗଲେଣି 8ଟାରୁ। ତ ତାଙ୍କର 8ଟାରେ ସେ ଗଲେ, ତାଙ୍କ 10ଟାରେ ଏକ୍ଜାମ୍ ଆରମ୍ଭ ହେଇଥିବ। 10ଟାରୁ ପୁରା ସନ୍ଧ୍ୟା 5ଟା, ଖାଲି ମଝିରେ ମାନେ 2 ଘଣ୍ଟା ଗ୍ୟାପ୍, ତାପରେ ପୁଣି ଏକ୍ଜାମ୍ ହେଇଥିବ। ତ ଏମିତି ତାଙ୍କର କ'ଣ 5ଟା ପର୍ଯ୍ୟନ୍ତ ଥିଲା, ତ ଏବେ ସରିଲାଣି, 5ଟାରୁ ସରିଲାଣି। ତ ଆସୁଛନ୍ତି, ବାଟରେ ସେ ଅଛନ୍ତି। ତ ସେ ଆସି ସାରିଲା ପରେ ତାପରେ ଖୁଡ଼ି ଶାଶୁଙ୍କ ଝିଅ ଆସିବେ, ତ ମିଶିକି ସମସ୍ତେ ପୂଜା କରିବୁ। ତ ଏମିତି ଗଲେ, ତଳକୁ ଗଲେ ଦେଖେଇବି ଆମ ପୂଜା ଷ୍ଟାର୍ଟ ହେଲେ। ତ ଆମେ ସେଥିପାଇଁ ଟିକେ ପଳେଇ ଆସିଛି, ପିଲା ତିନିଟା ଧରିକି ଆସିଛି ଏଠି ଟିକେ ଛାତ ଉପରୁ ବୁଲିବାକୁ। ତ ବୁଲି ସାରିକି ଗଲେ ତଳକୁ, ତାପରେ ଦେଖେଇବି। ମୁଁ ଆସିଲିଣି ଏଠି, ତଳକୁ ଆସିଲି। ଆସିଲା ପରେ ନାନୀ ଆସିଲେ ଏବେ। ତ 6:30ରେ ଆସିଲେ ନାନୀ, 7ଟା ହେଲାଣି ଏଇନା। ତ 7ଟା ବାଜିଲାଣି। ତ ସବୁ ରେଡ଼ି କରିକି ତ ଏବେ ବହି ବୋଲା ଷ୍ଟାର୍ଟ ହେଲାଣି। ତ ଯିବା ଦେଖିବା, ସେମାନେ ବହି ବୋଲୁଛନ୍ତି। ମାନେ ମୋ ଖୁଡ଼ି ଶାଶୁଙ୍କ ଝିଅ ନାନୀ ବହି ବୋଲୁଛନ୍ତି। ମୋତେ ଡାକିଲେ, ମୁଁ କହିଲି ମୁଁ ବୋଲିବିନି ବହି। ତ ମୋତେ ସବୁ ବର୍ଷ ଡାକନ୍ତି, କଥା ଆସ ବୋଲି ବହି ବୋଲିବୁ ଟିକେ। ନାଇଁ, ମୋତେ କହନି ସେ ବହି ବୋଲିବାକୁ। ଆଉ ତ ସେମାନେ ସବୁ ବହି ବୋଲୁଛନ୍ତି, ତ ଯିବା ଦେଖିବା, ଚାଲନ୍ତୁ। ଖୁସି, ଜୋରେ ବୋଲୁନା।
ସାଧବ ବଡ଼ ଧନେଶ୍ୱର ବୋଇତ ସାତ ଖଣ୍ଡେ ତାର। ସାତ ପୁଅରେ ସାତ ବୋହୂ ସମସ୍ତେ ସୁନ୍ଦରୀ ସୁବୋହୂ। ଚାଲନ୍ତି ସୁନାରେ ରୂପାରେ, ଶୁଅନ୍ତି ଖଟ ପଲଙ୍କରେ। ଏକ ଦିନରେ ତପୋଇ ଖେଳିଲା ଗଲା ସାଙ୍ଗ ପାଇ। ମନ୍ଦିର ଝିଅ ସଙ୍ଗେ ମିତ ଆବର ଅନେକ ସଙ୍ଗାତ। ଖେଳିବ ଘେନି ସଙ୍ଗାତକୁ, ବୟସ 5 ସିନା ତାକୁ। ଏକ ବ୍ରାହ୍ମଣୀ ରାଣ୍ଡି ଆସି ଝିଅ ଖେଳିଲା ଘରେ ପଶି। ବୋଇଲେ ତପୋଇ ମାଇ, ବାପାଙ୍କର ଯେ ଏକ ଝିଅ। ପୁଅମାନଙ୍କ ଠାରୁ ସାନ, ମା ବାପାଙ୍କର ଜୀବନ। ଧରିଛୁ ବାଁସର କୁଲାଇ, ଧରିଛୁ ବାଁସର ଟୋକାଇ। ତୋ ପରା ହୋଇଥିଲେ ମୁହିଁ ଗଡ଼ାନ୍ତି ସୁବର୍ଣ୍ଣ କୁଲାଇ। ବାପା ମାଆଙ୍କୁ କରି ଦ୍ୱନ୍ଦ୍ୱ, ଗଢ଼ାନ୍ତି ସୁବର୍ଣ୍ଣର ଚାନ୍ଦ। ତୁ ହାତେ ହୋଇଅଛୁ ଯାହା, ତୋତେ କି ନ ମିଳିବ ତାହା। ଦେଖିଲେ ମନ୍ଦ ଯେ ମାତେ, ଘେନିଛୁ ବାଁସର କୁଲାଇ। ଏ ଯେତେ ସାଧବଙ୍କ ବାଡ଼ି, ଖେଳନ୍ତି ସୁନାର ଚାଙ୍ଗୁଡ଼ି। ଏତକ କହି ରାଣ୍ଡି ଗଲା, ତିମିର ପ୍ରବେଶ ହୋଇଲା। ଭାଗିଣ ଚାପ ବାଡ଼ି ନିଜ ମନ୍ଦିରେ କଲେ ଚାଲି। ବୀର ହୋଇଗଲା, ଗମ୍ଭୀର ଭିତରେ ବସିଲା। କବାଟ କିଳି ମୁହଁ ମାଡ଼ି ଶୋଇଲା ରତ୍ନ ଖଟେ ପଡ଼ି। ସମସ୍ତେ ଭୁଞ୍ଜିଣ ବସିଲେ, ଝିଅକୁ ବାପା ସଙ୍ଗଳିଲେ। ମାଇ ବୋଇଲେ ଆସି ନାହିଁ, ଏତର କରିଥିବ କାହିଁ? କହଇ ସାନ ବୋହୂ ଯାଇ ଅଛନ୍ତି ଗମ୍ଭୀରରେ ଶୋଇ। ସାଧବ ଫେରିଲା କବାଟ, ବସିଲା ଯାଇ ରତ୍ନ ଖଟେ। ସ୍ୱର୍ଗରୁ ଅଇଲ ରମଣୀ।
ଏଠି ବ, ଖୁସି ନାନୀ ପାଖେ ବ। ଏଇ।
କପଟ ଭିକ୍ଷା ସେ ମାଗିଲା। ରାଣ୍ଡି ବ୍ରାହ୍ମଣୀ ଦେଖିଲା ସାଧବ ନାରୀ।
ଆରେ।
ସର୍ବେ ଦେଖିଣନ୍ତି ତାର ଯାଇ, ମାୟାରେ କିଛି ପଚାରି। ବୋଇଲେ ଭିକ୍ଷା ଦିଅ ସତ ଜାଣି। ବ୍ରାହ୍ମଣୀ ଯେଉଁ ରୂପେ କରୁଥିଲେ, ସମସ୍ତେ ସେପରି କହିଲେ। ବ୍ରାହ୍ମଣୀ ବୋଲେ ତାହା ଶୁଣି, କାହାକୁ ନିଜ ବୋଲ ପୁଣି।
ଶିପୁନା।
ସମସ୍ତେ ଲାଭ ହୁଏ। ବ୍ରାହ୍ମଣୀ ଶୁଣି ବୋଲେ ବାଣୀ, ତୁମ୍ଭେ ଲୋହିଲେ ଯେ ତରୁଣୀ। କନିଷ୍ଠ ନଣନ୍ଦ ଘରକୁ ସକଳ ଦ୍ୱିଜ ଉପରକୁ। ବସିଛି ଦୋଳିର ଉପର କିମ୍ବା ଏହାକୁ ସେବା।
ଆଜ୍ଞା। ଚାଲ ଚାଲ ଚାଲେ ଚାଲେ, କୋଉଠି ଘୋଡ଼େଇଛୁ ଦେଖିଆ। ଉ ଚାଲେ, ଉ କୋଉଠି ଘୋଡ଼େଇକି ଥୋଇଲୁ? ଉଟା ମୁଁ ବସେଇଛୁ, ପାଣି ଗରମ କରୁଛୁ ତୁ ରାଇସ୍ କୁକରରେ, ୱାଟର ହିଟରରେ ପାଣି ଗରମ କରିଦେବୁ ନାଇଁ ରେ? ଏଇ ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ କେମିତି ପାଣି ଗରମ କରୁଛି ଲୁଣ ଡବା ପକେଇକି ନା। ଚା ଖୁସି ନାନୀ ପାଖେ ବସିବୁ, ଚାଲେ, ପୂଜା ହଉଛି, ଚା ଦେଖିଆ ଚା।
ଥିଲା ନଦେଲେ ପିନ୍ଧିବାକୁ ଭଲ, ବସାଇ ନଦେଲେ ଯେ ଦୋଳି, ଆମ୍ବର ଲଗାଇଲେ ଛେଳି।
ଅନେକ ଦୁଃଖେ
ତପୋଇ ବନସ୍ତେ ଛେଳି ଜଗି ଯାଇ।
ବଡ଼
ବୋହୂ।
ପୁଣି ହଜିବ ଯେବେ ଘରମଣି।
ଗୋଟେ ମୁଣ୍ଡିଆ ମାରିଦେ।
ନାମ ଘରମଣି ତେଣୁ ତିଆରି ମହାମାନୀ। ମୁଖେ ଲଗାଇ କାଟିବ ନାକର ବଉଳି।
ମୁଣ୍ଡିଆ ମାରେ।
ଛିଣ୍ଡା ଟୋକାଇ ଖଣ୍ଡେ ନେଲା ଉପର ପୋଇ ଚଢ଼ି ବନରେ ଚରାଇଲା ଛେଳି। ପକେଣା ଟୋକାଇ ଫେରିଲା, ମାଟିରେ ଠେଣା ଫିଙ୍ଗି ଦେଲା। ଭିତରେ ଛଅ ବୋହୂମାନେ ଏହି ପ୍ରକାରେ ଦିନେ ଦିନେ ସାନ
Sir, good evening.
Good evening.
ଆମେ ସମସ୍ତେ। ପରି ପରି ତ ମୋବାଇଲ ଗେମ୍ ଖେଳୁଛି, ଡାକିଲେ ସିନା ଆସେ। ଖୁସି ସମସ୍ତେ।
ପରି ପଳେଇଲା କଣ କହୁଛି?
ମୁଣ୍ଡିଆ ମାରୁଛନ୍ତି କେତେ। କେତେ ଜୋରେ ଧୂଆଁ ହେଲା। ପାପୁନ, ସାର୍ଟ କାଇଁ? ଏ ମାମା, ମାମା ଷ୍ଟଲଟା ଦେଇଦେଲ।
ଏଇନା ବନ୍ଦେଇ ଦେଲ କଣ ଯେ?
ମଙ୍ଗଳା ମାକୁ ବନ୍ଦେଇଲୁ, ଯୋଉ ମଙ୍ଗୁ କଣାରେ ବସିଥିଲି, ମଙ୍ଗଳା ମା ମନ୍ଦାର ଗଣଗଣେ କହିଲେ ବନ୍ଦେଇଦେଲୁ ମନ୍ଦାର।
ନାକର ବଉଳି ବୀରେନ୍ଦ୍ରୀ ନାମେ ସାନ ବୋହୂ ପୋଇଲା ପ୍ରିୟ ସମସ୍ତେ ବାଦାଇଲା। ସାନ ବୋହୂକୁ ଦେଖି ବାଡ଼ି ହସ୍ତରୁ ପକାଇଲା ଛୁରୀ। କଣ୍ଠୁ କାଢ଼ିଲା ରତ୍ନବାଡ଼ି, ବୋହୂ ବେକରେ ଦେଲା ବାନ୍ଧି। କାଖ କରିଲା ବୋହୂ ନେଲା, ଆପଣା ମନ୍ଦିରେ ରଖିଲା। ଅତି ଆନନ୍ଦ ସେ ହୋଇଲା, ଉତ୍ତମ ସୁଖ ଭୋଗ କଲେ।
ଏଇ, ଏ ପିଲା।
ଏମନ୍ତେ ଶୁଣି
ଧୂଆଁ ହେଲା, ଉଠି ଯା। ଯା ରେ ମାମା ପାଖ ସେଠି ଯା, ଧୂଆଁ ହଉଛି।
ଗଲେ କେମନ୍ତେ ଯାଇ ସେ ରହିଲେ, ସେ କଥା କହ ଆରେ ହରି।
ଆସିବ।
ଏମନ୍ତ କହିଲା ସେ ଗଲା, ମାୟା ମୋହିନୀ ଲଗାଇଲା, ହଜିଲା ଏହାଙ୍କର
ଚାରିଆଡ଼େ ଯାକ ଧୂଆଁ ହେଇଗଲା।
ବାଡ଼ି। ଆୟତ ନଥିଲା ତାଙ୍କରି, କିମ୍ବା ହୋଇଲେ କେଶରୀ।
ଏଠି ବସ। ଏ ଏ ଏ। ମୁଁ ବସ ଏଇଠି, ବସ ଖୁସି ନାନୀ ପାଖରେ।
ଦୂର ପଥ ଯାଇ ବୋଲନ୍ତି ବାଳ ପ୍ରାୟ ହୋଇ।
ଦେଇଦେ, ବୋଉକୁ ଦେଇଦେ, ବୋଉକୁ ଦେଇଦେ।
ଘୋର ଗରଜନ ସମସ୍ତେ ହୋଇ ଏକ ମେଳ ବସିଲେ ବୃକ୍ଷ ଛାଇ ତଳ।
ଦେଇଦେ, ବୋଉକୁ ଦେଇଦେ। ଏ ହେ, ପକେଇଦେଲା। ବସିକିନା କାମ କରିଦଉଛି।
ଯା ଘରକୁ ଯା, ଘରକୁ ଯା।
ସେ ଚୁମୁଡ଼ି ଦେଇକି ଆଉଛି। ଯା ଘରକୁ ଆ।
ଯାତୁ ବାପା ଭାଇ।
ସାନ ତୋ ପାଇଁ ଟିକେ ଅନଉନ ଇଆଡ଼େ, ତମ ମୁହଁଟା ଦେଖାଯାଉନି ଟିକେ।
ମାନେ ମୁହଁ ପୁରା କାଳିଆ କାଳିଆ। ଖୁସନା। ତମେ ଭିଡ଼ିଓ ଦେଖିବ, ହାଇ କର।